ଆଉ କିଛି ସମୟ ପରେ ହକି ବିଶ୍ୱକପ୍ର ଗ୍ରୁପ୍ ଟିର ଶେଷ ଲିଗ୍ ମ୍ୟାଚ୍ରେ ୱେଲ୍ସକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ହକି ଟିମ୍। ବିଶ୍ୱ ର୍ୟାଙ୍କିଂରେ ଆୟୋଜକ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ୱେଲ୍ସ ରହିଛି 14ତମ ସ୍ଥାନରେ। ଆଉ ଏହି ଦଳ ତୁଳନାରେ ଟିମ୍ ଇଣ୍ଡିଆ ଅଧିକ ଅନୁଭବୀ। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବାକୁ ଯାଉଛି ଭାରତ। ପୂର୍ବରୁ ଇଂଲଣ୍ଡ ଓ ସ୍ପେନ୍ ବିପକ୍ଷରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିବାରୁ ଫ୍ୟାନ୍ମାନେ ଏହି ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଅଧିକ ଆଲୋଚନା କରିବା ତେବେ, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବା। ଆଉ କିଛି ସମୟ ପରେ ଇଏ ଅପେକ୍ଷା ରହିଛି ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କର ଢେର ଉତ୍କଣ୍ଠା, ଢେର ଉତ୍ସାହ ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା, ଫ୍ୟାନ୍ଙ୍କର ଭରପୁର ସମର୍ଥନ ରହିଛି ଏବଂ ଇଏ ସମର୍ଥନ ଭିତରେ ଟିମ୍ ଇଣ୍ଡିଆ ପ୍ରତି ସମସ୍ତଙ୍କର ଏକ୍ସପେକ୍ଟେସନ ମଧ୍ୟ ବେଶ ଅଧିକ ରହିଛି। ଏବଂ ଇଏ ମ୍ୟାଚ୍କୁ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପାଇଁ ଟିମ୍ ଇଣ୍ଡିଆ ଭରପୁର ପ୍ରୟାସ ମଧ୍ୟ କରିବ। ଯଦି ଆମେ ପୂର୍ବ ଦୁଇ ମ୍ୟାଚ୍ରେ ଦେଖିବା, ତେବେ ଟିମ୍ ଇଣ୍ଡିଆ, ଭାରତୀୟ ଟିମ୍ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଇଏ ମ୍ୟାଚ୍ କେତେ ଦୂରର ଭଲ ପ୍ରଦର୍ଶନ ହୋଇପାରୁଛି ଏବଂ ଦର୍ଶକଙ୍କର ଭଲ ପାଇବା, ଫ୍ୟାନ୍ଙ୍କର ସମର୍ଥନ ଭିତରେ ଟିମ୍ ଇଣ୍ଡିଆ କେତେ ଦୂର ଆଗକୁ ବଢ଼ିପାରୁଛି, ତାହା ତ ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ଏ ଆଶା ରହିଛି କି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟୀ ହେବ। ଯଦି ଦେଖିବା, ପୂର୍ବରୁ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଏବଂ ବିଜୟରୁ ହିଁ ନିଜର ଅଭିଯାନକୁ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ଇଏ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ପୂର୍ବରୁ ଦୁଇଟି ମ୍ୟାଚ୍ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳି ସାରିଛି ଏବଂ ସେଥିରେ ଚମତ୍କାର ପ୍ରଦର୍ଶନ ମଧ୍ୟ ରଖି ରହିଛି ଭାରତୀୟ ଟିମ୍ର ଏବଂ ଆଜିର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଭାରତ ଓ ୱେଲ୍ସ ମ୍ୟାଚ୍ ପୂର୍ବରୁ ଯଦି ଆମେ ଦେଖିବା, ଇଂଲଣ୍ଡ ଏବଂ ସ୍ପେନ୍ ମ୍ୟାଚ୍ ରହିଛି। ତେବେ କଳିଙ୍ଗ ଷ୍ଟାଡିୟମରେ ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବା ଭାରତ ପାଇଁ ମିଡଫିଲ୍ଡିଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ କ୍ଷେତ୍ରରେ ପ୍ରଥମ ମ୍ୟାଚ୍ରେ ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ହାର୍ଦ୍ଦିକ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ତେବେ ଇଏ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଜିତିଥିବା ବେଳେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର ରହିଥିଲା ଏବଂ ଆଜି ୱେଲ୍ସ ବିପକ୍ଷରେ ମ୍ୟାଚ୍ ରହିଛି। ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ। ନିରଞ୍ଜନ, ସମସ୍ତଙ୍କର ଅପେକ୍ଷା ରହିଛି, ଆଶା, ଉତ୍କଣ୍ଠା, ଏକ୍ସପେକ୍ଟେସନ ଢେର ଅଧିକ ରହିଛି ଏବଂ ପ୍ରଥମ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଭାରତୀୟ ଟିମ୍ର ପୂର୍ବର ଦୁଇ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ, ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ନିରଞ୍ଜନ। ଓକେ, ନିରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଦର୍ଶକଙ୍କ ଭିତରେ ଭରପୁର ଉତ୍କଣ୍ଠା, ଭରପୁର ଉତ୍ସାହ ରହିଛି କଳିଙ୍ଗ ଷ୍ଟାଡିୟମରେ ଇଏ ମ୍ୟାଚ୍କୁ ନେଇ। ଆଜି ହକି ବିଶ୍ୱକପ୍ର ଆଜି ଯଦି ଦେଖିବା, ତେବେ ୱେଲ୍ସ ବିପକ୍ଷରେ ଇଏ କଳିଙ୍ଗ ଷ୍ଟାଡିୟମରେ ଭାରତର ପ୍ରଥମ ମ୍ୟାଚ୍ ହେବ ଏବଂ ଏ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବା ଭାରତ ପାଇଁ ଇଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି ଏବଂ ୟା ପରେ ଆରମ୍ଭ ହୋଇଯିବ ସେଇ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଏବଂ ଯାହାକୁ ନେଇକି ସମସ୍ତଙ୍କର ଢେର ଆଶା ରହିଛି ଯେ ଇଏ ମ୍ୟାଚ୍ ନିଶ୍ଚିତ ଭାବରେ ଭାରତ ଜିତିବ। ଏଥରକ ବି ସେଇ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ ଫିଲ୍ଡରେ।
ଦେଖନ୍ତୁ, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଏଇ ୱେଲ୍ସ ବିପକ୍ଷରେ ଜିତିବ, ଯଦିଓ କେତେ ଗୋଲ ବ୍ୟବଧାନରେ ଜିତିବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ଟିକଟ ହାସଲ କରିବ ନା କ୍ରସଓଭର ଖେଳିକି ପୁଣି କ୍ୱାର୍ଟର ଫାଇନାଲ ଯୋଗ୍ୟତା ଅର୍ଜନ କରିବ। ଏବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସ୍ପେନ୍ ଏବଂ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ଇଂଲଣ୍ଡ 4-0 ଗୋଲରେ ଆଗୁଆ ରହିଛି, ଅର୍ଥାତ୍ ବିଜୟର ପାଦଦେଶରେ ରହିଛି ଇଂଲଣ୍ଡ ଦଳ। ଏବଂ ଇଂଲଣ୍ଡ ଦଳ ପୂର୍ବରୁ ହରାଇ ସାରିଥିଲା, ଯେଉଁଟାକି ୱେଲ୍ସକୁ ହରାଇଥିଲା 5-0 ଗୋଲରେ। ତା ମାନେ 5 ଇଏ 4, 9-0 ଗୋଲରେ ଆଗୁଆ ରହିଛି, ଯେଉଁଟାକି ଭାରତ ମାତ୍ର 2 ଗୋଲ ସ୍କୋର କରିଥିଲା ସ୍ପେନ୍ ବିପକ୍ଷରେ। ଏବେ ଭାରତକୁ ସ୍ପେନ୍ ବିପକ୍ଷ ୱେଲ୍ସ ବିପକ୍ଷରେ ଜିତିବ, ତାହେଲେ ଗୋଲ ବ୍ୟବଧାନ ପାଖାପାଖି 5 4 9, ଅର୍ଥାତ୍ 10 ଗୋଲରୁ ଅଧିକ ବ୍ୟବଧାନରେ ଜିତିଲେ ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଯାଇପାରିବ ଟିମ୍ ଇଣ୍ଡିଆ, ନହେଲେ ପୁଣି କ୍ରସ୍ ଓଭର ଖେଳିକି କ୍ୱାର୍ଟର ଫାଇନାଲ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ 53 ମିନିଟ୍ର ଖେଳ ଚାଲିଛି, ଆହୁରି ପାଖାପାଖି 7 ମିନିଟ୍ର ଖେଳ ବାକି ରହିଛି। ଇଂଲଣ୍ଡ 4-0 ଗୋଲରେ ସ୍ପେନ୍ ଠାରୁ ଆଗୁଆ ରହିଛି ଏବଂ ସେ ୱେଲ୍ସକୁ 5-0 ଗୋଲରେ ହରାଇଥିଲା ଇଂଲଣ୍ଡ ଦଳ। ତା ମାନେ ମୋଟାମୋଟି ଇଂଲଣ୍ଡ ଦଳ 5 4 4 9 9 ଆଗୁଆ ରହିଛି। ଭାରତ ମାତ୍ର 2ଟି ଗୋଲ କରିଥିଲା।
ବିପକ୍ଷରେ।
ଓକେ, ନିରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଇଏ ଯାହା ଫିଗର୍ସ ଆମର ପ୍ରତିନିଧି ନିରଞ୍ଜନ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଇଏ ବଡ଼ ବ୍ୟବଧାନରେ ଯଦି ୱେଲ୍ସକୁ ପରାସ୍ତ କରୁଛି ଟିମ୍ ଇଣ୍ଡିଆ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ସୁଯୋଗ, ବଡ଼ ସୁଯୋଗ ରହୁଛି ଏବଂ ଆଜିର ମ୍ୟାଚ୍କୁ ନେଇକି ମଧ୍ୟ ସମସ୍ତଙ୍କର ଆଶା ଏବଂ ଉତ୍କଣ୍ଠା ରହୁଛି। କଳିଙ୍ଗ ଷ୍ଟାଡିୟମରେ ଚଳିତ ବିଶ୍ୱକପ୍ର ଇଏ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ ଏବଂ ୟା ଭିତରେ ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ମଧ୍ୟ ଇଏ ମ୍ୟାଚ୍ ଜିତିଲେ ସ୍ଥାନ ପକ୍କା କରିବ। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ଟିମ୍ ଇଣ୍ଡିଆ ଉପରେ ରହିଛି।